ଆଇସିସି ବିରୁଦ୍ଧରେ ସାଙ୍ଘାତିକ ଅଭିଯୋଗ ଆଣିଲେ ବାବର ଆଜମ। ନମସ୍କାର ଦର୍ଶକ ବନ୍ଧୁ, ଟି୨୦ ବିଶ୍ୱକପ୍ 2024 ଆସନ୍ତା ଜୁନ୍ ମାସରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏଥିପାଇଁ ଆଇସିସି ସିଡ୍ୟୁଲ୍ ମଧ୍ୟ ଜାରି କରିସାରିଛି। ଆଇସିସି ଜାରି କରିଥିବା ଗ୍ରୁପ୍ ତାଲିକାରେ ଭାରତ ସହ ସମାନ ଗ୍ରୁପରେ ସ୍ଥାନ ପାଇଛି ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ତେବେ ଭାରତ ସହିତ ସମାନ ଗ୍ରୁପରେ ସ୍ଥାନ ପାଇବାକୁ ନେଇ ଏବେ ପାକିସ୍ତାନର ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ବାବର ଆଜମ ଆଇସିସି ବିରୁଦ୍ଧରେ ଅଭିଯୋଗ ଆଣି ଏକ ବହୁତ ବଡ଼ ବୟାନ ଦେଇଛନ୍ତି। ତେବେ ବାବର ଆଜମ ଆଇସିସି ବିରୁଦ୍ଧରେ କରିଦେଇଥିବା ବୟାନ କ'ଣ, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳର ଜଣେ ସଚ୍ଚା ପ୍ରଶଂସକ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ବାବର ଆଜମ ଓ ବିରାଟ କୋହଲିଙ୍କ ମଧ୍ୟରେ କିଏ ବେଷ୍ଟ ବ୍ୟାଟ୍ସମ୍ୟାନ୍, ଦୟାକରି କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଟି୨୦ ବିଶ୍ୱକପ୍ 2024 ଆସନ୍ତା ଜୁନ୍ ମାସରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହି ବିଶ୍ୱକପ୍ ପାଇଁ ଆଇସିସି ସିଡ୍ୟୁଲ୍ ମଧ୍ୟ ଜାରି କରିସାରିଛି। ଆଇସିସି ଜାରି କରିଥିବା ଗ୍ରୁପ୍ ତାଲିକାରେ ଭାରତ ସହିତ ପାକିସ୍ତାନ ସମାନ ଗ୍ରୁପରେ ରହିଛି। ଏହି ସିଡ୍ୟୁଲ୍ ଜାରି ହେବାର ପ୍ରାୟ 5 ଦିନ ବିତିଗଲାଣି। ତେବେ ପାକିସ୍ତାନର ବହୁତ ପୁରୁଖା ଖେଳାଳି ଆଇସିସିର ଏହି ଗ୍ରୁପ୍ ତାଲିକାକୁ ଦେଖିଲା ପରେ ଆଇସିସି ବିରୁଦ୍ଧରେ ବିଭିନ୍ନ ପ୍ରକାରର ଅଭିଯୋଗ ଆଣିବାରେ ଲାଗିଛନ୍ତି। ତେବେ ଏହି କ୍ଷେତ୍ରରେ ପାକିସ୍ତାନର ପୂର୍ବତନ ଅଧିନାୟକ ବାବର ଆଜମ ଏକ ଗୁରୁତର ଅଭିଯୋଗ ଆଣି ବହୁତ ବଡ଼ ବୟାନ ଦେଇଛନ୍ତି। ବାବର ଆଜମ ଗତକାଲି ଆଇସିସି ବିରୁଦ୍ଧରେ ଅଭିଯୋଗ ଆଣିବା ସହ କହିଥିଲେ ଯେ ଆଇସିସି ଜାଣିଶୁଣି ଭାରତ ଓ ପାକିସ୍ତାନକୁ ଏକ ସମାନ ଗ୍ରୁପରେ ରଖୁଛି, କାହିଁକିନା ଆଇସିସି ଜାଣିଛି ଭାରତ ସହିତ ଆମ ଦଳର ପ୍ରଦର୍ଶନ ବିଶ୍ୱକପ୍ ପ୍ରତିଯୋଗିତାରେ ଏତେ ଭଲ ନାହିଁ। ଆଜି ଯାଏଁ ବିଶ୍ୱକପ୍ରେ ଖେଳିଥିବା ଭାରତ ବିରୁଦ୍ଧ ପ୍ରତ୍ୟେକ ମ୍ୟାଚ୍ରେ ଭାରତଠାରୁ ପାକିସ୍ତାନକୁ ପରାଜୟର ସ୍ୱାଦ ଚାଖିବାକୁ ମିଳିଛି। ବିଶ୍ୱକପ୍ରେ ଭାଗ ନେଉଥିବା ସବୁ ଦଳମାନଙ୍କ ତୁଳନାରେ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ପାଖରେ ସବୁଠାରୁ ବେଶୀ ଅର୍ଥରାଶି ଅଛି, ଯେଉଁଥିପାଇଁ ବିସିସିଆଇର ଚାପରେ ଆଇସିସି ଏଭଳି ନିଷ୍ପତ୍ତି ନେଉଛି ଏବଂ ଆମ ଦଳ ଉପରେ ରାଗ ସୁଝୁଛି ଭାରତ। ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଲେ ଆଇସିସିର ବହୁତ ଫାଇଦା ହେବ। ସେଥିପାଇଁ ଆଇସିସି ଭାରତ କଥାରେ ଗ୍ରୁପ୍ ଚୟନ କରୁଛି। ଆମେ ଆଇସିସିର ଏଭଳି ନିଷ୍ପତ୍ତିକୁ ବିରୋଧ କରୁଛୁ। ଆଇସିସି ଏହି ବାବଦରେ ପୁନର୍ବାର ଚିନ୍ତା କରି ଆମକୁ ଭାରତ ଗ୍ରୁପରୁ ହଟାଇବା ଉଚିତ, ନଚେତ୍ ଭାରତକୁ ଅନ୍ୟ ଗ୍ରୁପରେ ରଖିବା ଉଚିତ। ଆମେ ପ୍ରଥମରୁ ହିଁ ଆମର ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ସହ ଗ୍ରୁପ୍ ଷ୍ଟେଜ୍ରେ ମ୍ୟାଚ୍ ଖେଳିପାରିବୁ ନାହିଁ। ନକଆଉଟ୍ ପର୍ଯ୍ୟାୟରେ ଆମ ବିରୁଦ୍ଧରେ ଭାରତ ବରଂ କ୍ୱାଲିଫାଏ କରି ଆସୁ, କିନ୍ତୁ ଗ୍ରୁପ୍ ଷ୍ଟେଜ୍ରେ ଆମେ ଭାରତ ବିରୁଦ୍ଧରେ ମ୍ୟାଚ୍ ଖେଳିବୁ ନାହିଁ। ଭାରତ ତ ଆମ ଦେଶକୁ କ୍ରିକେଟ ଶୃଙ୍ଖଳା ପାଇଁ ଆସୁନାହିଁ, ଆମ ସହିତ ମ୍ୟାଚ୍ ଖେଳିବା ପାଇଁ ରୋକଠୋକ ମନା କରିଦେଉଛି। ତେବେ ଆମେ ଭାରତ ସହିତ କାହିଁକି ବିଶ୍ୱକପ୍ରେ ମ୍ୟାଚ୍ ଖେଳିବୁ? ଭାରତ ଯେତେବେଳେ ଆମ ଦେଶକୁ ଆସିବାକୁ ମନା କରିଦେଉଛି, ତାହେଲେ ଆମେ ମଧ୍ୟ ଭାରତ ବିରୁଦ୍ଧରେ ମ୍ୟାଚ୍ ଖେଳିବୁ ନାହିଁ। ଆଇସିସି ଏ ବିଷୟରେ ଗୁରୁତର ଭାବରେ ଚିନ୍ତା କରିବା ଉଚିତ। ଏ ବିଷୟରେ ପୂର୍ବତନ ପାକିସ୍ତାନ କ୍ରିକେଟର ହସନ ରାଜା ମଧ୍ୟ କହିଥିଲେ ଯେ ଆଇସିସି ସବୁବେଳେ ଭାରତକୁ ସପୋର୍ଟ କରିବା ଠିକ୍ ନୁହଁ। ଆଇସିସି ନାଁକୁ ମାତ୍ର, କିନ୍ତୁ ଅସଲରେ ଭାରତର ଇଙ୍ଗିତରେ ଆଇସିସି ପରିଚାଳିତ ହେଉଛି। ଭାରତର ଅର୍ଥରାଶି ପାଇଁ ଆଇସିସି ଭାରତର ସବୁ ନିଷ୍ପତ୍ତିକୁ ମାନି ନେଉଛି। ବିଶ୍ୱକପ୍ ବେଳେ ମଧ୍ୟ ଭାରତୀୟ ବୋଲରମାନଙ୍କୁ ଆଇସିସି ଅଲଗା ପ୍ରକାରର ବଲ୍ ଦେଇଥିଲା, ଯେଉଁଥିପାଇଁ ଅନ୍ୟ ବୋଲରଙ୍କ ତୁଳନାରେ ଭାରତୀୟ ବୋଲରମାନଙ୍କୁ ଅଧିକ ସୁଇଙ୍ଗ ଏବଂ ସିମ୍ ମିଳିଥିଲା। ହେଲେ ଆଲ୍ଲା କିଛି ବି ଅନ୍ୟାୟ ସହିବେନି, ଯାହାର ଫଳ ଭାରତକୁ ମିଳିଥିଲା ଏବଂ ଭାରତ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ପରାସ୍ତ ହୋଇଥିଲା। ଆଲ୍ଲାଙ୍କ ଦୟାରୁ ଭାରତୀୟ ବୋଲରମାନଙ୍କୁ ଫାଇନାଲ ମ୍ୟାଚ୍ରେ ବେଶୀ ୱିକେଟ୍ ମିଳିନଥିଲା ଏବଂ ଭାରତ ପରାଜିତ ହୋଇଥିଲା। ଟ୍ରାଭିସ୍ ହେଡ୍ଙ୍କୁ ଆଉଟ୍ କରିବାକୁ ଭାରତୀୟ ବୋଲରମାନେ ନାକେଦମ ହୋଇଯାଇଥିଲେ। ହେଡ୍ ଭାରତୀୟ ବୋଲରମାନଙ୍କୁ ନିର୍ଧୁମ ବାଡ଼େଇଥିଲା। ଟି୨୦ ବିଶ୍ୱକପ୍ରେ ମଧ୍ୟ ଭାରତର ସେହି ଦଶା ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତ ଏଥର ଟି୨୦ ବିଶ୍ୱକପ୍ରେ ପାକିସ୍ତାନକୁ ପୁଣି ଥରେ କ'ଣ ହରାଇ ପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।